କ୍ଲାସ୍ 10 ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ କରୁଛି। ତୁମର ଏଠି ଆଜିର ଯେଉଁ ଉପପାଦ୍ୟ 14ଟା, 15ଟା ଆମର ନାହିଁ, 14ଟା ଆମେ ଆଲୋଚନା କରିବା। ଏ 14 ଉପପାଦ୍ୟ କହୁଛି ଗୋଟେ ବୃତ୍ତର ଏକ ବହିସ୍ଥ ବିନ୍ଦୁ, ଗୋଟିଏ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ପି। ତେଣୁ ମନେ କରାଯାଉ ଏଠି ଗୋଟେ ବୃତ୍ତ ଅଙ୍କନ କରୁଛି ମୁଁ, ଏଇଟା ହେଉଛି ବୃତ୍ତ ଏବଂ ବୃତ୍ତର କୌଣସି ଏକ ବହିସ୍ଥ ବିନ୍ଦୁ ପି ଦେଇ ବୃତ୍ତର ଏକ ସ୍ପର୍ଶକ ପିଟି। ମନେ କରାଯାଉ ଏଠି ହେଉଛି ପି ବିନ୍ଦୁଟି ଅଛି, ତାର ପିଟି ହେଉଛି ସ୍ପର୍ଶକ। ବୁଝିହେଲା ପିଲାମାନେ? ପିଟି ହେଉଛି ସ୍ପର୍ଶକ। ଏବଂ ପୁଣି ସେ କହୁଛି ଏଟି ହେଲା ସ୍ପର୍ଶକ ଖଣ୍ଡ ପି ରୁ ଟି, ପିଟି ଏଇଟା ହେଲା ସ୍ପର୍ଶକ ଖଣ୍ଡ। ସ୍ପର୍ଶକ ତ ଏମିତି ସେ ଗୋଟେ ସରଳ ରେଖା, କିନ୍ତୁ ପି ରୁ ଟି ପର୍ଯ୍ୟନ୍ତ ଏଇ ଦୂରତାକୁ ଆମେ କହୁଛୁ ସ୍ପର୍ଶକ ଖଣ୍ଡ। ଏବଂ PAB ଏକ ଛେଦକ। ଏଠି ଯଦି ପି ବିନ୍ଦୁ ହୁଏ, ଗୋଟେ ଛେଦକ ଅଛି, କେଉଁ ବିନ୍ଦୁ ଛେଦ କରୁଛି? PAB। ବୁଝିହେଲା? PAB ହେଉଛି ଛେଦକ, ମାନେ ଏଇ ଯେଉଁ ଛେଦକଟା PAB ଛେଦକ ବୃତ୍ତକୁ ଏ ଆଉ ବି ବିନ୍ଦୁରେ ଛେଦ କରୁଛି। ତାହେଲେ କହୁଛି ପ୍ରମାଣ କର ଯେ PT square is to PA into P। ତେଣୁ ଏଠି ପ୍ରଥମେ ଆମେ ଦତ୍ତଟା କ'ଣ ଲେଖିବା? ଦେଖ ପିଲାମାନେ, ଦତ୍ତଟା ଆମେ କ'ଣ ଲେଖିବା ଯେ ଦତ୍ତ ମାନେ ଯାହା ଦିଆଯାଇଛି, ଏକ ବୃତ୍ତର ବହିସ୍ଥ ବିନ୍ଦୁ ପି। ତେଣୁ ବୃତ୍ତଟା କିଏ? ପ୍ରଥମେ ମୁଁ କହିଛି ଆଗରୁ ତୁମକୁ ଯେ ବୃତ୍ତଟିକୁ ଚିହ୍ନିତ କରିବା ପାଇଁ ଅତି କମରେ ତିନୋଟି ବିନ୍ଦୁ ଆବଶ୍ୟକ ହୋଇଥାଏ। ତେଣୁ ଆମେ ଏଠି TAB ବୃତ୍ତ ବୋଲି ଏମିତି କହିପାରିବା। ଦେଖ ମୁଁ କେମିତି ଲେଖୁଛି, ବୃତ୍ତ ଏଇଟା ହେଉଛି TAB, ଏଇଟା ହେଲା ଆମେ ବୁଝିପାରିବା ଯେ ଏଇଟା ବୃତ୍ତ କଥା କୁହାଗଲା। TAB ହେଉଛି ବୃତ୍ତ, ଠିକ ଅଛି। ଏବଂ ଏହାର ବହିସ୍ଥ ବିନ୍ଦୁ କିଏ? ପି। ପି ହେଉଛି ଏକ ବହିସ୍ଥ ବିନ୍ଦୁ। ଆଚ୍ଛା, ଯଦି ପିଟା ବହିସ୍ଥ ବିନ୍ଦୁ ହେଲା, ତାହେଲେ ପିଲାମାନେ ଏଠି ଲକ୍ଷ୍ୟ କର, ପି ହେଲା ବହିସ୍ଥ ବିନ୍ଦୁ। ପୁଣି କ'ଣ କହିଲା? ପିଟି ସ୍ପର୍ଶକ ଖଣ୍ଡ। ତେଣୁ ପିଟି ଲେଖିକି ମଧ୍ୟ ଏଠି ଦାଗ ଦେଇଦେବି, ମାନେ କ'ଣ ରେଖାଖଣ୍ଡ ଚିହ୍ନ ଦେଇଦେବି। ଏଟାକୁ କୁହାଯିବ ପିଟି ହେଲା ସ୍ପର୍ଶକ ଖଣ୍ଡ। ନା ବୁଝିଲା? ତେବେ ପ୍ରାମାଣ୍ୟ କ'ଣ? ଏଟା ହଉଛି ଦତ୍ତ। ପ୍ରାମାଣ୍ୟ କ'ଣ? କ'ଣ ପ୍ରମାଣ କରିବା? ଏଟା ଦେଖ ତମେ, ସ୍ପର୍ଶକ ଖଣ୍ଡ ପିଟି ହେଲେ ଏକ ଛେଦକ ଯଦି PAB ହୁଏ, ତେବେ PT square ମାନେ ଏଇ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟର ବର୍ଗ କାହା ସହିତ ସମାନ ନା PA into PB। P ରୁ ଏ ପର୍ଯ୍ୟନ୍ତ ଦୂରତା ଆଉ ପି ରୁ ବି ପର୍ଯ୍ୟନ୍ତ ଦୂରତା, ଏଇ ଦୁଇଟିର ଗୁଣଫଳ ସାଙ୍ଗରେ ସମାନ। ତେଣୁ ଏଠି ଆମେ ଅଙ୍କନ ଗୋଟେ କରିବା। ଅଙ୍କନ ଲକ୍ଷ୍ୟ କର, ଅଙ୍କନଟା ହେଉଛି TB ଅଙ୍କନ କରିବି, TB ଅଙ୍କନ କଲି, ଆଉ ଗୋଟେ TA ଅଙ୍କନ କଲି। ବୁଝିହେଉଛି ପିଲାମାନେ? TB ଅଙ୍କନ କଲି ଆଉ TA ଅଙ୍କନ କଲି। ତେଣୁ ଏଇ ଯେଉଁ TB ଆଉ TA ଅଙ୍କନ କଲି, ବର୍ତ୍ତମାନ ଆମେ ସେଟା ଲେଖିବା TA ଓ TB ଅଙ୍କନ କରାଯାଉ। ତେବେ TA TB ଅଙ୍କନ କଲା ପରେ ତୁମେ ଏଠି ଲକ୍ଷ୍ୟ କର ଗୋଟେ ଜିନିଷ, ଏଠି ପ୍ରମାଣ ଆମେ କରିବା। ବର୍ତ୍ତମାନ ପ୍ରମାଣଟି ତୁମେ ଲକ୍ଷ୍ୟ କର, ଏଇଠି ଦେଖ ପିଟି ହେଉଛି ଏକ ସ୍ପର୍ଶକ ବା ସ୍ପର୍ଶକ ଖଣ୍ଡ ଏବଂ ଏଟି ହେଉଛି ଏକ ଜ୍ୟା, ଏଟି ହେଉଛି ଏକ ଜ୍ୟା। ତେଣୁ ଏଇ ସ୍ପର୍ଶକ ଖଣ୍ଡ ସହିତ ଜ୍ୟା TA ବା ଏଟି ଯେଉଁ କୋଣ ଉତ୍ପନ୍ନ କରେ, ଏଇ କୋଣଟା କୋଉ କୋଣ ଉତ୍ପନ୍ନ କଲା? ATP କୋଣ, ତାହା ୟାର ଏକାନ୍ତର ଚାପାନ୍ତର ଲିଖିତ ଅନ୍ତର୍ଲିଖିତ ବା ଚାପାନ୍ତର ଲିଖିତ ଏକାନ୍ତର ଚାପ କହିଲେ କିଏ ନା TBA। ଏକାନ୍ତର ଚାପ କୋଉ କୋଣର ନା PTA କୋଣର, PTA କୋଣର ଏକାନ୍ତର ଚାପ ହେଉଛି TBA ଏବଂ ଏଇଠି ଅନ୍ତର୍ଲିଖିତ ହୋଇଥିବା ଏଇ କୋଣଟି TBA କୋଣ ବର୍ତ୍ତମାନ ଏଇ କୋଣ ସହିତ ସମାନ। ଏଇଟା ଆମେ ପଢ଼ି ସାରିଛୁ ଆଗରୁ। ତେଣୁ ଏଠି ମୁଁ କହିବି ତୁମକୁ ଯେ ପିଟି ସ୍ପର୍ଶକ, ପିଟି ହେଲା ସ୍ପର୍ଶକ, ଏଟି ହେଲା ଜ୍ୟା। ତେବେ PTA କୋଣର ପରିମାଣ କାହା ସହିତ ସମାନ ହେବ ନା ଏକାନ୍ତର ଚାପାନ୍ତର୍ଲିଖିତ କୋଣ ସହିତ, ମାନେ TBA ସହିତ ସମାନ ହେବ, TBA କୋଣ ସହିତ ସମାନ ହେବ।
ନା ବୁଝିହେଲାନି? ତେଣୁ ବର୍ତ୍ତମାନ ଆମେ ଦୁଇଟି ତ୍ରିଭୁଜ ନେବା। ଏଇଟା ଗୋଟେ ସମ୍ପର୍କ ସ୍ଥାପନ କଲି ମୁଁ। ଦୁଇଟି ତ୍ରିଭୁଜ ନେବା, PTA ଗୋଟେ ତ୍ରିଭୁଜ ହେଲା। ତ୍ରିଭୁଜ ଦେଖାଯାଉଛି ପିଲାମାନେ? ତ୍ରିଭୁଜ PTA ଓ ତ୍ରିଭୁଜ PTB, PTB ଦ୍ୱୟରେ, ଏଇ ଦୁଇଟି ତ୍ରିଭୁଜରେ ଆମେ ଗୋଟେ ସମ୍ପର୍କ ସ୍ଥାପନ କରିବା। କେମିତି ସମ୍ପର୍କ ନା PTA first ମୁଁ ଲେଖିଛି, ତାପରେ ଲେଖିଛି PTB। PTA ର ଏଇ କୋଣଟା ଦେଖିପାରୁଛ ପିଲାମାନେ? PTA ର କୋଉ କୋଣଟା? PTA କୋଣଟା, PTA କୋଣଟା ର ପରିମାଣ ଆର ତ୍ରିଭୁଜର PTB ର କାହା ସହିତ ସମାନ ନା PBT କୋଣ ସହିତ ସମାନ, PBT କୋଣ ସହିତ ସମାନ। ବୁଝିପାରୁଛ କି ନାହିଁ? ଏଇ କୋଣ PTA କୋଣଟା PBT କୋଣ ସହିତ ସମାନ। ଆଚ୍ଛା, ପୁଣି ଆଉ ଗୋଟେ ସେମିତି ତମେ ଦେଖ, ସାଧାରଣ କୋଣ ଗୋଟେ ଅଛି ଏଠି, ଦୁଇ ଉଭୟ ତ୍ରିଭୁଜରେ ସାଧାରଣ କୋଣ। କିସ ଲେଖିବି ସେଟା? ନା TPA କୋଣ, TPA କୋଣ ଆଉ TPB କୋଣ ସହିତ ସମାନ, TPB କୋଣ ସହିତ ସମାନ। ଏଇଟା ହେଉଛି ସାଧାରଣ କୋଣ, ଏଇଟା ହେଲା ସାଧାରଣ ଆଉ ଏଇଟା ହେଲା ଏକାନ୍ତର ଚାପାନ୍ତର ଲିଖିତ କୋଣ। ନା ବୁଝିହେଲାନି? ତେଣୁ ଗୋଟିଏ ତ୍ରିଭୁଜର ଯେତେବେଳେ ଦୁଇଟି କୋଣ ଆଉ ଏକ ତ୍ରିଭୁଜର ଅନୁରୂପ ଦୁଇଟି କୋଣ ସହିତ ସମାନ ହୁଏ, ସେତେବେଳେ ତୃତୀୟ କୋଣଟି ନିଶ୍ଚିତ ସମାନ ହେବ। ଅର୍ଥ ବା ୟାର ଆମେ ୟା ସୂଚିତ ହେଉଛି ଯେ ତୃତୀୟ କୋଣଟି ସମାନ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ କୋଣୀ। ତେଣୁ ଆମେ ଏଠି କ'ଣ ଲେଖିପାରିବା ନା ତ୍ରିଭୁଜ ବର୍ତ୍ତମାନ ସଦୃଶ କୋଣୀଟା କେମିତି ଲେଖିବା, କୋଣ ଅନୁସାରେ ଲେଖିବା କେମିତି ନା ଫାର୍ଷ୍ଟ ତୁମେ ଏଇ ତ୍ରିଭୁଜର କେମିତି ଲେଖିଥିଲ? PTA କୋଣ, PTA କୋଣ। ଦେଖ, ମୁଁ ତାହେଲେ କେମିତି ଲେଖିବି ନା ତ୍ରିଭୁଜ PTA, ତ୍ରିଭୁଜ PTA, PTA first କୋଉ ତ୍ରିଭୁଜଟା? ପି, ମାନେ PTA ର ପି କୋଣଟା ଫାର୍ଷ୍ଟ ମୁଁ ନେଲି, ତାପରେ କୋଉ କୋଣ ନେଲି? ଟି ନେଲି। ଏଠି ବି ସେମିତି ନେବି। ତାହେଲେ ଫାର୍ଷ୍ଟ କେମିତି ଲେଖିବି? TPB। ଯଦି ମୁଁ ଲେଖିବି TPB ହେବ କି? ହେବ ନାହିଁ। ତାହେଲେ ମୁଁ କେମିତି ଲେଖିବି? ଫାର୍ଷ୍ଟ ମୁଁ ପି କୋଣଟାକୁ ସମାନ କରିବି। କିସ ଲେଖିବି? ପି, ଏଠି ଯେମିତି ଦେଖ, ଟି PTA ଟା ଯେମିତି ସମାନ, PTA ଟା କାହା ସହିତ ସମାନ? PBT ସହିତ ସମାନ। ତେଣୁ ୟାକୁ ବି ସେମିତି ସଜେଇକି ଲେଖିବା। ତ୍ରିଭୁଜ PTA ସଦୃଶ କାହା ସହିତ ନା ତ୍ରିଭୁଜ କିସ ଲେଖିବି? ବି ପି ସହିତ କିଏ ସମାନ? ପିଟା। ତେଣୁ PTB କୋଣ ସହିତ ନା PTB କୋଣ ନା PBT କୋଣ, କୋଉଟା ଠିକ ହବ? PBT କୋଣ, PBT କୋଣ। କାହିଁକି ମୁଁ ଦେଖିଲି? ଦେଖ, ଏଇ ପ୍ରଥମ ତ୍ରିଭୁଜର ପି କୋଣଟା ୟାର ପି କୋଣ ସହିତ ସମାନ, ସାଧାରଣ। କିନ୍ତୁ ୟାର ଏଇ ଯୋଉ PTA କୋଣଟା, ଏଇ କୋଣଟା କାହା ସହିତ ସମାନ? ୟା ସହିତ, ବି ସହିତ। ତେଣୁ ସେକେଣ୍ଡରେ ବି କୋଣ ୟାର ଟି ୟାର ବି ସହିତ ସମାନ। ତେଣୁ ଏଇଟା ଯଦି ତୁମେ ଠିକ ଭାବରେ ଲେଖିପାରିଲ, ତାହେଲେ ବର୍ତ୍ତମାନ ଆମେ ଲେଖିବା ଏଇଠି ଇମ୍ପ୍ଲାଏଜ PT first ଦୁଇଟା by PB is equal to second ଦୁଇଟା TA by BT। First ଆଉ ଥାର୍ଡ, ଫାର୍ଷ୍ଟ ଆଉ ଥାର୍ଡ, ତାହେଲେ କିସ ଲେଖିବି? PA by PT। ତାହେଲେ ଏଇଟା ଆଉ ଏଇଟାକୁ ଲେଖ, ଦୁଇଟାକୁ। ଏଇ ଯେ ଦୁଇଟା ସମାନ, ତା ମାନେ ଆମେ କ'ଣ ଲେଖିପାରିବା? Implies PT by PB is equal to PA by PT। ତାହେଲେ PT PT ଗୁଣିଦେଲେ କେତେ ହେଲା? PT square is equal to PA into PB। ତେଣୁ ଏଇଟା ଥିଲା ଆମର ତ୍ରିଭୁଜର ପ୍ରମାଣ। ଏଠି ଆମେ ପ୍ରମାଣ କଲୁ, ବୁଝିହେଲା? ତେଣୁ ନେକ୍ସଟ ଆମେ ଆଉ ଗୋଟେ ଥିଓରମ୍ ଯିବା।